ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ମୋ ପାଇଁ, ମୋ ଗେଲି ପାଇଁ ଆଉ ମୋ ବାବାଙ୍କ ପାଇଁ, ଆମ ତିନି ଜଣଙ୍କ ପାଇଁ ବହୁତ ବଡ଼ ଦିନ। ସେଇଥିପାଇଁ ସକାଳୁ ମୁଁ ରେଡ଼ି ହେଇ ଠାକୁରଙ୍କ ପୂଜା କରିନେଇଥିଲି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଖୁସି ଖବର ଆପଣ ଜାଣିବା ପାଇଁ। ସେଥିରେ ପୁଣି ମୋ ଗେଲି ମାମାଙ୍କ ସ୍କୁଲରୁ ଇନଭିଟେସନ୍ କାର୍ଡ଼ ଆସିଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇ ବାହାରି ପଡ଼ିଥିଲୁ। ମୋ ଗେଲି ମାମାଙ୍କର ଗୋଆ ଗେଟଅପ୍ ଥିଲା, ମୁଁ ରେଡ଼ି କରିଛି। ମୋ ଗେଲି ମାମା ଗୋଆ ଗେଟଅପ୍ରେ କେମିତି ଲାଗୁଛନ୍ତି, ଆପଣମାନେ ସମସ୍ତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଆମେ ଏବେ ରେଡ଼ି ହେଇ ଚାଲିଲୁ ସ୍କୁଲକୁ। ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ ଦେଖିଲୁ କୁନି କୁନି ସବୁ ଛୁଆମାନେ ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲେ, ଯୋଡ଼ି ହିସାବରେ ଗେଟଅପ୍ ନେଇଥିଲେ। ସମସ୍ତେ ବହୁତ କ୍ୟୁଟ୍ ଲାଗୁଥିଲେ। ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେଥିପାଇଁ ତାଙ୍କ ପାଇଁ ଦିନଟିଏ ହାପି ଚିଲଡ୍ରେନ୍ସ ଡେ। ତ ଏବେ ସମସ୍ତେ ଲାଇନ୍ ଧରିକି ଚାଲିଲେ ଷ୍ଟେଜକୁ। ଏବେ ବି ଆମେ ବି ଯିବା, ଚାଲନ୍ତୁ ଦେଖିବା ଷ୍ଟେଜରେ କ'ଣ କେମିତି କରୁଛନ୍ତି କୁନି କୁନି ଛୁଆମାନେ। ଏଠି ମୋ ଗେଲି ମାମା ଚାଲିଛନ୍ତି। ଆମେ ସବୁ ସାଙ୍ଗ ହେଇଗଲୁ। ଗଲା ପରେ ଆମେ ତାଙ୍କର ଯେଉଁଠି ପ୍ରୋଗ୍ରାମ୍ ଚାଲିଥିଲା, ଆମେ ସେଠି ଯାଇ ପହଞ୍ଚି ଯାଇଥିଲୁ। ଜୋକରକୁ ଗେଲି ମାମାର ଡର। ବହୁତ ସୁନ୍ଦର ଆୟୋଜନ ସବୁ କରିଥିଲେ। ୟେସିକା ମହାନ୍ତି ଫାର୍ଷ୍ଟ ପ୍ରାଇଜ୍ ନାଁ ଶୁଣି ମୋ ମନ ତ ବହୁତ ଖୁସି ହେଇଥାଏ। ଦୁଇଟା ଫାର୍ଷ୍ଟ ପ୍ରାଇଜ୍ ସହିତ ଚାମ୍ପିୟନ ପ୍ରାଇଜ୍ ବି। ଏବେ ଆଗକୁ କଣ୍ଟିନ୍ୟୁ ଅଛି, ଦେଖନ୍ତୁ।
ଅନୁରୋଧ କରିବି ଦେବଶ୍ରୀ ସାର୍ଙ୍କୁ ଚିହ୍ନ ଏବଂ ଉପଢୌକନ।
ମୋ କୁହୁ ମାମାର ଡ୍ୟାନ୍ସ, ଠୁମୁକ ଠୁମୁକ।
थोड़ा सा ये गाना खत्म।
देखिए ना, यहाँ से करिए, बैठ के करिए,
दिखाई नहीं दे रहा है।
First prize Yashika Mohanty, second Samriddhi Naik, third Pragya Thakur.
First prize Yashika Mohanty ଶୁଣିଦେଲା ବେଳକୁ ବହୁତ ଖୁସି ଲାଗୁଥିଲା। ମୋ ଧନ ଷ୍ଟେଜ୍ ଉପରେ ଯାଇ ଦୁଇଟା ଫାର୍ଷ୍ଟ ପ୍ରାଇଜ୍ ସହିତ ଚାମ୍ପିୟନ ପ୍ରାଇଜ୍ ମଧ୍ୟ ଆଣିଥିଲେ ମୋ ଗେହ୍ଲି ମାମା। Thank you ଧନ।
Now chocolate race boys first prize Asif Adi Patel, Praveen Kumar Mysore, Daksh Chand and Shreyam Patel. Third Adyashree Ruwa and Consolation.
किसी को ना सुनो, किसी से कुछ न बोलो। और ये बंदर आप सबके घर पर राज कर रहा है और हमारी ही नजर के सामने हमारी पूरी जिंदगी बदल रहा है। सही कहा ना?
नजर के सामने, जिगर के पास, नजर के सामने, जिगर के पास, कोई रहता
आज कोई इसके बिना न जी सकता है, न खा सकता है, न पी सकता है। और इतना ही नहीं, इसके बिना तो किसी का वजूद ही नहीं रहा। मोबाइल तो जैसे सबकी जिंदगी बन गया है, कुछ इस तरह।
ଏମିତି ଯାଇଥିଲା ଆଜିର ଦିନଟି, ଆଜିର ପ୍ରୋଗ୍ରାମଟି। ତ ଆଜି ବହୁତ ବଡ଼ ଦିନଟି ଥିଲା ମୋ ଗେଲି ପାଇଁ, ବହୁତ ଖୁସି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାଠୁ ବଡ଼ କଥା ହେଉଛି, ମୋ ଗେଲି ଉପରେ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ ଏମିତି ରଖିଥିବେ। ଆମେ ସମସ୍ତେ ପ୍ରୋଗ୍ରାମ ସରିଲା ପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଠାକୁରଙ୍କ ପାଖରେ ସବୁ ପ୍ରାଇଜ୍ ଗୁଡ଼ାକୁ ରଖି ପୂଜା କରି ନେଇଥିଲି, ଯେଉଁଟାକି ମୋ ଗେଲି ମାମା ପାଇଥିଲେ ଆଉ ତାଙ୍କ ବାବା ପାଇଥିଲେ। ତ ଆମେ ଯେହେତୁ ବାହାରେ ରହୁଛୁ, ସୁନ୍ଦରଗଡ଼ରେ ରହୁଛୁ, ଘରକୁ ଯାଇନୁ, ସେଥିପାଇଁ ଏଠି ମୁଁ ଯେଉଁ ଘରେ ପୂଜା କରୁଛି, ସେ ଠାକୁରଙ୍କ ପାଖରେ ରଖିକି ମୁଁ ପୂଜା କରି ନେଇଥିଲି। ଭଗବାନ ସବୁବେଳେ ମୋ ଗେଲି ଉପରେ ଆଉ ମୋ ବାବା ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ ଆଉ ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। Thank you.